ଆଦର୍ଶର ବାହାଘର ଠିକ୍ ହେଇସାରିଛି, ଆଉ ମୁଁ ଚାହୁଁନି ଏଇ ସିଚୁଏସନରେ ଏମାନେ ଆସି ଏଠି ରୁହନ୍ତୁ, ଆଉ ସେଇଟା ମୁଁ କେବେ ବି ଆଲାଉ କରିପାରିବିନି।
ଏ ମାୟା ମ୍ୟାଡ଼ାମ, ମୁଁ କ'ଣ
ତମର ତମ ନିଜ ଘର ଥାଉ ଥାଉ ତମେ ଆସି ଏଠି ତମ ବୋହୂ ଘରେ ରହିବ, ସେଇଟା ତମକୁ ଖରାପ ଲାଗୁନି? ଲୋକେ ଜାଣିଲେ କ'ଣ କହିବେ?
ଆରେ, ଆମେ ତାହେଲେ କରିବୁ କ'ଣ, ସେଇ କଥା ଆପଣ କୁହନ୍ତୁ ମାୟା ମ୍ୟାଡ଼ାମ। ସେ ଲୋକମାନଙ୍କ କଥା ଆମେ ସହିପାରିଲୁନି ବୋଲି ତ ଆମେ ଏଠିକି ଚାଲି ଆସିଲୁ। ଏବେ ଆପଣ କହୁଛନ୍ତି ଆମ ମା ପୁଅ ଦୁଇ ଜଣଙ୍କୁ ଆପଣଙ୍କ ଘରେ ଆପଣ ରଖିବେନି, ତାହେଲେ ଆମେ ମା ପୁଅ ଦୁଇ ଜଣ ଯିବୁ କୁଆଡ଼େ? ଏସବୁ ତ ହେଇଛି ଆପଣଙ୍କର ସେଇ ବୋହୂ ଯୋଗୁ ନା? ନାଇଁ, ମାନେ କ'ଣ କୁହନ୍ତି ମାନବ ତାକୁ, ହଁ, ସେଇ ଏକ୍ସ ବୋହୂ ଯୋଗୁ। ହଁ।
ଦିଦି, ତମେ ଆସିଲା ବେଳୁ ସେମିତି ଚୁପ୍ ହେଇକି ରହିଛ, କିଛି ବି କହୁନ। ଆରେ ଭାଇ, ତମେ କେମିତି ଅଛ? ଜିଜୁ କେମିତି ଅଛନ୍ତି? ତମ ଭିତରେ ଇଲୁ ଇଲୁ କେମିତି ଚାଲିଛି, କିଛି ତ କୁହ।
ସେ କଥା ଛାଡ଼େ, ଦିଦି ଆମକୁ କେବେ ଗୁଡ୍ ନ୍ୟୁଜ୍ ଦେବେ ସେଇ କଥା ପଚାର।
ଆରେ ରହ, ଆଜିକାଲି ଏତେ ଶୀଘ୍ର କିଏ ଛୁଆ ଜନ୍ମ କରୁଛି? ତୁ କ'ଣ ଜାଣିନୁ ଜଲ୍ଦି ଛୁଆ ହେଲେ ଫିଗର ନଷ୍ଟ ହେଇଯାଏ? ଏବେ ତ ଦିଦି ଆଉ ଜିଜୁଙ୍କ ଭିତରେ ଖାଲି ରୋମାନ୍ସ ଚାଲିଛି।
ହଉ ଦିଦି, ଏସବୁ ପଛେ। ଦିଦି, ତମେ ଏତେ ବଡ଼ ଘରେ ବାହା ହେଲଣି, ଭୋଜି କେବେ ଦେବ କୁହ?
ଆରେ ସିଏ କ'ଣ ତମକୁ ଭୋଜି ଦବ? ତା ହଜବେଣ୍ଡ ତାକୁ ଛାଡ଼ି ଦେଇଛି, ସିଏ ସେ ଘର ଛାଡ଼ି ଆସି ମୁନମୁନ ପାଖରେ ରହୁଛି।
ଇଏ କି ବେକାର କଥା କହୁଛନ୍ତି ଆଣ୍ଟି? ପଲ୍ଲବୀ ଆମ ଗ୍ରୁପରେ ନଥିଲେ ଆମ ବିଜନେସ୍ ଆଜି ଏଠି ପହଞ୍ଚି ନଥାନ୍ତା କି ଲୋକେ ଆମକୁ ଚିହ୍ନି ନଥାନ୍ତେ।
ମୁନମୁନ, ତୁ ଟିକେ ଚୁପ୍ ରହିବୁ? ଆଣ୍ଟିଙ୍କ ସହିତ ମୁଁ କଥା ହେଉଛି।
ଆରେ ତୁ ଦେଖୁଛୁ ତ ସେ ଏଠି ଆସି କେମିତି କଥା କହୁଛନ୍ତି?
ହେଲା, ତୁ ଟିକେ ଚୁପ୍ ରହ। ଆଣ୍ଟି, ମୁଁ ଚାହୁଁଛି ମୁଁ ତମ ସାଙ୍ଗରେ ପୁଣି ଥରେ ମିଶି ମେହେନ୍ଦି କାମ ଷ୍ଟାର୍ଟ କରିବି।
ନା ବାବା, ନା ନା ନା, ତୋ ଭଳି ଗୋଟେ ଡିଭୋର୍ସିକୁ ମୁଁ କେବେ ମୋ ଗ୍ରୁପରେ ରଖିବିନି। ତତେ ଗ୍ରୁପରେ ରଖିଲେ ମୋ ପାଖକୁ ଯୋଉ ସବୁ ମେହେନ୍ଦି ଅର୍ଡର ଆସୁଛି ସେସବୁ ଆଉ ଆସିବନି।
ଆପଣ ତ ବଡ଼ ଲୋକ ମାୟା ମ୍ୟାଡ଼ାମ, ତେଣୁ ଆପଣଙ୍କୁ କେହି କିଛି କହିବେନି। ହେଲେ ଆମେ ହେଲୁ ଗରିବ, ଆଉ ଆପଣ ଜାଣିଛନ୍ତି ଗରିବ ମାଇପ ସବୁରି ଶାଳୀ, ସେଇଥିପାଇଁ ଲୋକମାନେ ସବୁ ଆମକୁ ହିଁ କହୁଛନ୍ତି। ହଁ।